ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଦିଆଯାଇଥିବା ଆନ୍ଦୋଳନ ଡାକରାର ଦ୍ୱିତୀୟ ଦିନରେ ଆଜି ବ୍ରହ୍ମପୁରରେ ପୋଲିସ ଡ୍ରାଇଭର ମଧ୍ୟରେ ଖଣ୍ଡ ଯୁଦ୍ଧ ଦେଖିବାକୁ ମିଳିଛି। ବ୍ରହ୍ମପୁର ସହର ଉପକଣ୍ଠ 16 ନମ୍ବର ଜାତୀୟ ରାଜପଥ ଜଗନ୍ନାଥପୁର ଛକରେ ସନ୍ଧ୍ୟାରେ ପୋଲିସକୁ ଡ୍ରାଇଭରମାନେ ଗୋଡ଼ାଇ ଗୋଡ଼ାଇ ଠେଙ୍ଗାରେ ମାଡ଼ ମାରି ଲହୁଲୁହାଣ କରିବା ସହିତ ପଥର ଫିଙ୍ଗିଛନ୍ତି। ଏହି ଘଟଣାରେ ଛତ୍ରପୁର ଏସ୍ଡିପିଓ, ଗୋଳନ୍ଥରା ଥାନା ଅଧିକାରୀଙ୍କ ସମେତ ପ୍ରାୟ 10 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ସତ୍ୟବ୍ରତ ଭୋଇ, ବ୍ରହ୍ମପୁର SP doctor Saravana ବିବେକ ଏମ୍, ଗଞ୍ଜାମ ଏସ୍ପି ଜଗମୋହନ ମୀନା ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛନ୍ତି। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି କିଛି ଡ୍ରାଇଭରଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ଡ୍ରାଇଭର ମହାସଂଘର 10 ଦଫା ଦାବି ପୂରଣ ହୋଇନଥିବାରୁ ଆଜି ମଧ୍ୟ ବ୍ରହ୍ମପୁର ସହରର ବିଭିନ୍ନ ପ୍ରବେଶ ପଥରେ ଆନ୍ଦୋଳନ ଜାରି ରହିଥିଲା। ଡ୍ରାଇଭରମାନେ ଦଳ ଦଳ ହୋଇ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ତରଫରୁ ଜଗନ୍ନାଥ ଛକ, ହଳଦିଆପଦର ଛକ, ଫାଷ୍ଟ ଗେଟ୍ ସହିତ ବିଭିନ୍ନ ସ୍ଥାନରେ ଫୋର୍ସ ମୁତୟନ ମଧ୍ୟ କରାଯାଇଥିଲା। ଦିନସାରା ପୋଲିସ ସେଠାରେ ଜଗି ରହିଥିଲା। ସନ୍ଧ୍ୟା ସମୟରେ ଜଗନ୍ନାଥପୁର ଛକରେ ହଠାତ୍ ଡ୍ରାଇଭରମାନେ ଉଗ୍ର ହୋଇଉଠିଥିଲେ। ହଠାତ୍ ହାତରେ ଠେଙ୍ଗା ଓ ପଥର ଧରି ପୋଲିସକୁ ଆକ୍ରମଣ କରିଥିଲେ। ଏପରିକି କିଛି ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ପଥର ମାଡ଼ କରିବାରୁ ପୋଲିସ ଫୋର୍ସ ଜୀବନ ରକ୍ଷା କରିବାକୁ ଯାଇ ଛତ୍ରଭଙ୍ଗ ଦେଇଥିଲେ। ଏପରିକି ଡ୍ରାଇଭରମାନେ ପୋଲିସ ଗାଡ଼ି ଭଙ୍ଗାରୁଜା କରି ଜାତୀୟ ରାଜପଥରେ ଆତଙ୍କରାଜ ସୃଷ୍ଟି କରିଥିଲେ। ପୋଲିସ ବଡ଼ କଷ୍ଟରେ ସେମାନଙ୍କୁ ନିୟନ୍ତ୍ରଣ ମଧ୍ୟ କରିଥିଲା। ପୋଲିସର ପାଲଟା ଜବାବରେ ଡ୍ରାଇଭର ସଂଘର ସଦସ୍ୟମାନେ ସେଠାରୁ ଧାଇଁ ପଳାଇ ଯାଇଥିଲେ। ଡ୍ରାଇଭରଙ୍କ ଆକ୍ରମଣରେ ଛତ୍ରପୁର ଏସ୍ଡିପିଓ ଗୌତମ କିଷାନଙ୍କ ଆଖି ଓ ହାତରେ ଆଘାତ ଲାଗିଛି। ଏହା ସହିତ ଗୋଳନ୍ଥରା ଥାନା ଅଧିକାରୀ ବିବେକାନନ୍ଦ ମହନ୍ତ, ଗୋପାଳପୁର ଏସ୍ଆଇ ଜୟଚନ୍ଦ୍ର ମଲ୍ଲିକ, ଏସ୍ଆଇ ମହେନ୍ଦ୍ର ବେହେରା, ଜଗନ୍ନାଥପୁର ଛକ beat house in-charge ASI Arun Raut, constable Akshay ରଇତଙ୍କ ସମେତ ପ୍ରାୟ 10 ଜଣ ଆହତ ହୋଇଛନ୍ତି।
ଆଜି ଜଗନ୍ନାଥପୁର ଛକରେ ଯେତେବେଳେ ପୋଲିସ ଟ୍ରାଫିକ୍ କ୍ଲିୟର କରୁଥିଲେ, ସେତେବେଳେ କିଛି ଡ୍ରାଇଭର ତାଙ୍କୁ ଆଟାକ୍ କରିଥିଲେ। ଆମର ଆଇଆଇସି ଗୋଳନ୍ଥରା ଏବଂ କିଛି ପୋଲିସ ପର୍ସନାଲ ସେଥିରେ ଇଞ୍ଜୁର୍ଡ଼ ହେଇଛନ୍ତି, ଯାହାଦ୍ୱାରା କି ପୋଲିସକୁ ଘଉଡ଼ାଇବାକୁ ପଡ଼ିଥିଲା। ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲରେ ଅଛି। କିଛି ଡ୍ରାଇଭରଙ୍କୁ ଆମେ ଡିଟେନ୍ କରିଛୁ ଆଉ କେଉଁ କେଉଁମାନେ ଏସବୁ ଭାଓଲେନ୍ସ କଲେ ସେଇଟା ଆମେ ପଚରା ଉଚରା କରୁଛୁ। ଆଉ ଏଠି ପୋଲିସ ଡେପ୍ଲୟ ହେଇଛି। ଏସ୍ପି ବ୍ରହ୍ମପୁର, ଏସ୍ପି ଗଞ୍ଜାମ ବି ଉପସ୍ଥିତ ଅଛନ୍ତି। ଆଉ ମୋଟାମୋଟି ଭାବରେ ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲରେ ଅଛି ଆଉ ଟ୍ରାଫିକ୍ ବି ନର୍ମାଲରେ ଚାଲିଛି। ଆମର କିଛି ପୋଲିସ ପର୍ସନାଲ ଯେଉଁମାନେ ଇଞ୍ଜୁର୍ଡ଼ ଅଛନ୍ତି, ତାଙ୍କୁ ହସ୍ପିଟାଲ ପଠାଯାଇଛି। ମୁଁ ଯେମିତି କହିଲି, ଆଇସି ଗୋଳନ୍ଥରା ଇଞ୍ଜୁର୍ଡ଼ ହେଇଛନ୍ତି ଆଉ ଅନ୍ୟାନ୍ୟ କିଛି ଆମର ପୋଲିସ ପର୍ସନାଲ ବି ହେଇଛନ୍ତି, ତାଙ୍କୁ ଆମେ ଦେଖୁଛୁ।
ଆହତଙ୍କୁ ଉଦ୍ଧାର କରି ବ୍ରହ୍ମପୁର ଏମ୍କେସିଜି ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।